ଆଜି ଯେଉଁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା, ଏ ଉପରେ କ'ଣ କହିବେ?
ଆଜି ଯେଉଁଟା ଆମର ଶୁଭ ଆରମ୍ଭ ହେଲା, ମାଆମାନଙ୍କ ପାଇଁ ବିଶେଷ କିଛି ଭଲ ହେଲା ଆଉ ଉପକାର ବି ହେଇପାରିବେ। କାହିଁକି ନା ମୋଦି ଯେଉଁଟା ଗ୍ୟାରେଣ୍ଟି ଦେଇଥିଲା, ଡବଲ ଇଞ୍ଜିନ୍ ସରକାର, ସେଇଟା ତା କଥା ରଖିଛନ୍ତି ସେ। ଆଉ ଆମମାନଙ୍କୁ ପଇସା ବି ଦେଇଛନ୍ତି, ଆମେ ପଇସା ବି ପାଇଛୁ ଆଉ ବହୁତ ଖୁସି ହେଇକି ବି ଯାଉଛୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ହିସାବ ନାହିଁ, ସେଇଟା କଳ୍ପନା ବି କରିହେବନି ମୋ ଖୁସିକୁ।
ଆପଣ ଭାବୁଛନ୍ତି ଏଇ 5000 ଟଙ୍କାରେ ଆପଣଙ୍କର କିଛି ଆର୍ଥିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିଛି ସୁଧାରି ଆସିବ?
ନିଶ୍ଚୟ ଆସିବ। ଯେହେତୁ ଆମେ ଯଦି ଚଲେଇ ଜାଣିବୁ, ସେ ପଇସା ନିଶ୍ଚୟ ଆସିବ। ଯଦି ଆମେ ଯାଇକି ସେଇଟା ଯଦି ଜଳଖିଆ ଖାଇଯିବୁ, 5000 ଟଙ୍କା ତ 5 ମିନିଟ୍ ବି ହେବନି। ସେଇଟା ଆମ ଉପରେ ନିର୍ଭର କରୁଛି, ମାଆମାନଙ୍କ ଉପରେ।
ବର୍ତ୍ତମାନ କ'ଣ ସଚେତନ ବାର୍ତ୍ତା ଦେବେ ଆପଣମାନେ, ଯେଉଁମାନେ ଅଛନ୍ତି ଆପଣଙ୍କର ଅଣ୍ଡରରେ, ଯେଉଁ ମାଆମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, କି ବାର୍ତ୍ତା ଦେବେ?
ଆମେ ତାଙ୍କୁ ବାର୍ତ୍ତା ଦେବୁ, ଏଇ ପଇସା ନେଇକି ଯେକୌଣସି ଜାଗାରେ ୟୁଟିଲାଇଜ୍ କର, ବିଜନେସ୍ କର, କି ଯେ ଛୋଟକାଟିଆ ଦୋକାନଟେ କରିକି, କି ଯିଏ ବି ଫଳ ହେଉ କି କିଏ କ'ଣ ବିକିକି ବିଜନେସ୍ କରିକି ଆଗକୁ ଯାଅ।
ମୁଁ ହେଉଛି ସୁନୀଲ କୁମାର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଟିକାବାଲି।
ଆଜି ଯେଉଁ ଏଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା, ଏ ଉପରେ କ'ଣ କହିବେ ସାର୍?
ଆମର ଆଜି ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା, ତ ଏହି କାର୍ଯ୍ୟକ୍ରମରେ ଆମର ଅତିଥିମାନେ ଯୋଗ ଦେଇଥିଲେ। ତ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶା ସରକାରଙ୍କ ତରଫରୁ ବାର୍ଷିକ 10,000 ଲେଖାଏଁ ସର୍ବମୋଟ 5 ବର୍ଷ ପାଇଁ 50,000 ଟଙ୍କା ମହିଳାମାନଙ୍କୁ ଆକାଉଣ୍ଟକୁ ସିଧାସଳଖ ଦେବା ପାଇଁ ଡିବିଟି ମାଧ୍ୟମରେ ପ୍ରଦାନ କରିବା ପାଇଁ ସରକାର ସ୍ଥିର କରିଛନ୍ତି, ଯେଉଁଥିପାଇଁ କି ଉକ୍ତ ଟଙ୍କା ମାଧ୍ୟମରେ ସେମାନେ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ଏବଂ ସେମାନେ ତାଙ୍କର ସେଇ ଟଙ୍କାଟାକୁ ବ୍ୟବହାର କରି ବିଭିନ୍ନ ଦିଗରେ ସେମାନେ ଉନ୍ନତି କରିବେ ବୋଲି ଆମେ ଆଶା ରଖୁଛୁ।
ଆଜି ଟିକାବାଲି ବ୍ଲକରେ ପ୍ରଥମ କିସ୍ତିରେ କେତେ ହିତାଧିକାରୀ ପାଖକୁ ପଇସା ଗଲା, ଏପରେ କିଛି କହିବେ?
ନାଇଁ, ଆମେ ଆକଳନ କରୁଛେ, ଏମିତି ତ କୁହାଯାଇ ପାରିବନି କେତେ କ'ଣ ଗଲା, କିନ୍ତୁ ସେତିକି ଆମେ ଦେଖୁଛୁ ଗତକାଲି ଯାହା ଆକାଉଣ୍ଟକୁ ଯାଇଥିଲା ଟଙ୍କାଟେ ଲେଖାଏଁ, ତାଙ୍କ ଆକାଉଣ୍ଟକୁ ଆମେ ଏବେ ଯେତିକି ଖବର ନେଲୁ, ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି 4999 ଟଙ୍କା।
ମୁଁ ଆଜି ସୁଭଦ୍ରା ଯୋଜନା ପାଇଥିବାରୁ ବହୁତ ଖୁସି ଅଛି। ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଯାହା କହିଥିଲେ ସେଇଆ କରିଛନ୍ତି। ଆପଣ ଆଜି ମୋ ଆକାଉଣ୍ଟକୁ 5000 ଟଙ୍କା ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।